ହାପି ଜନ୍ମାଷ୍ଟମୀ ଫ୍ରେଣ୍ଡସ୍। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ମୋ ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ସପରିବାରକୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦିନଟି ଆଜି ଆପଣଙ୍କର ସୁଖମୟ ହେଉ ଏବଂ ମଙ୍ଗଳମୟ ହେଉ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ନାଇଟ୍ ସିଫ୍ଟ କରିକି ଆସି ବର୍ତ୍ତମାନ ଆସିକି 7:30 ଆସିକି ରୁମ୍ରେ ପହଞ୍ଚିଯାଇଛି। ଟାଇମ୍ ବର୍ତ୍ତମାନ 8:30। ଆଉ ଗାଧୁଆ ପାଧୁଆ ହେଇନି, ଆଉ ବହୁତ କାମ ଥିଲା, କାରଣ ଆଜି ରୁମ୍ରେ ଆଜି ଆମର ରୁମମେଟ୍ କେହି ବୋଲି କେହି ନାହାନ୍ତି କି ମୋତେ ସାହାଯ୍ୟ କରିବା ପାଇଁ, କାରଣ ଆଜି ଜନ୍ମାଷ୍ଟମୀ, ଆଜି ପ୍ରବଳ କାମ, ଘର ଦ୍ୱାର ସବୁ ପୋଛାପୋଛି ହେବ। ଆଟଲିଷ୍ଟ ମୁଁ ସବୁ ଆମ୍ବ ଡାଳ ଆଉ ଦୁବ, ବରଳି ପତ୍ର, ଫଳମୂଳ ସବୁ ଯୋଗାଡ଼ କରିସାରିଲାଣି। କେବଳ ଫୁଲ ବାକି ଅଛି ଆଉ କଦଳୀ ପତ୍ର ବାକି ଅଛି। ମୁଁ ତାକୁ ପୁଣି ଯିବି ସଂଗ୍ରହ କରିବା ପାଇଁ। ଆମ୍ବ ଡାଳ ବି ନେଇ ଆସିଛି। ଆମ୍ବ ଡାଳ ଫାମ୍ବ ଡାଳ ନେଇ ଆସିକି ମୁଁ ରଖିଦେଇଛି। ଆଉ ଘର ଖାଲି ପୋଛା ହେବା ବାକି ଅଛି। ଆଉ ଏଇ ଦୁଆର ମୋର ଡେକୋରେସନ୍ କରିବି ଆମ୍ବ ଡାଳରେ, ଦୁଆର ମୋର ଡେକୋରେସନ୍ ହେବ। ଆଉ ଦେଖନ୍ତୁ, ଦୁଆର ମୋର ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇକି ଧୁଆ ଧୁଇ କରିସାରିଲାଣି ଆସିକି ବର୍ତ୍ତମାନ ଡ୍ୟୁଟିରୁ ଆସିକିରି। ଆଉ ପ୍ରବଳ ବି ନିଦ ଲାଗୁଛି, କିନ୍ତୁ ଆଜି କ'ଣ କରିବା, ପୂଜାଟା ଅଛି, ଯେମିତି ହେଲେ ପୂଜା ଫୂଜା ସାରିକିରି ଶୋଇବାକୁ ମୋତେ ପଡ଼ିବ, କାରଣ ପୁଣି ମୋତେ ନାଇଟ୍ ସିଫ୍ଟ ଯିବାକୁ ପଡ଼ିବ। ଆଉ ମୋତେ ଟିକେ ଆଜି ଟିକେ କାମ ଟିକେ ଏକ୍ସଟ୍ରା ପଡ଼ିଯିବ, କାରଣ ଏକୁଟିଆରେ ବହୁତ କାମ ଅଛି। ଆଜି ପୂଜା ମାନେ ପ୍ରବଳ କାମ, ଆଉ କ'ଣ କରିବା? ଆଉ ସମସ୍ତଙ୍କର ତ ଆଜି ଫାଷ୍ଟ ସିଫ୍ଟ, କେହି ବି ଆଉ ଛୁଟି ନେଇପାରିଲେନି। ବାଧ୍ୟ ହେଇକି ମୋତେ ସବୁ ଏକୁଟିଆ କରିବାକୁ ପଡ଼ିବ। ଚାଲନ୍ତୁ, ଆଗ ସବୁତକ ମୁଁ ଆଗ ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ତାପରେ ପୂଜା ଫୂଜା କେମିତି ହେଉଛି ଆଉ ପୁନେରେ ମୁଁ ଜନ୍ମାଷ୍ଟମୀ ସେଲିବ୍ରେସନ୍ କିଭଳି କରୁଛି। ପ୍ରତିବର୍ଷ ମୁଁ ଜନ୍ମାଷ୍ଟମୀ ସେଲିବ୍ରେସନ୍ କରେ, ଏ ବର୍ଷ ମଧ୍ୟ ଜନ୍ମାଷ୍ଟମୀ ଧୁମଧାମରେ ସେଲିବ୍ରେସନ୍ କରିବୁ। ଚାଲନ୍ତୁ, ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ବର୍ତ୍ତମାନ ଠାକୁରଙ୍କୁ ପୂଜା କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ଏଇଭଳି ଭାବରେ ଡେକୋରେସନ୍ କଲେ, ମାନେ ଖାଲି ଦୁଇଟା ଆମ୍ବ ଖାଲି ଦୁଆର ମୁହଁରେ ଲଗେଇଥିଲି, କାରଣ ଆଉ ମୋ ପାଖରେ ଟାଇମ୍ ବି ନାହିଁ। ଆଉ ଏବେ ବର୍ତ୍ତମାନ ବାହାରିଲି ଗାଡ଼ି ନେଇକିରି, ବାବୁର ଗାଡ଼ି ନେଇକି ଯିବି। ଏବେ ଟିକେ ନାକୁ ଫୁଲ ଆଉ କିଛିଟା ପୂଜା ସାମଗ୍ରୀ ରହିଗଲା, ଆଉ ଘିଅ ଫିଅ, ଗୁଆ ଘିଅ ସବୁ ରହିଯାଇଛି। ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ନେଇକି ସବୁ ନେଇକି ଆସିବା ଭାରି। ତାପରେ ପୂଜା ବହୁତ ଶୀଘ୍ର କଥା, କାରଣ ଟାଇମ୍ ହେଇଗଲାଣି 11ଟା। କାରଣ ମୁଁ କ'ଣ କରିଥିଲି, 2 ଘଣ୍ଟା ଖଣ୍ଡେ ଶୋଇପଡ଼ିଥିଲି, ସେଥିପାଇଁ ମୁଁ ଆଲାରାମ୍ ଦେଇକି ଶୋଇଥିଲି, ସେଥିପାଇଁ ଲେଟ୍ ହେଇଗଲାଣି। ଏବେ ଶୀଘ୍ର ଶୀଘ୍ର ବାହାରିକି ଯାଇକିରି ନେଇ ଆସିବା, ତାପରେ ଠାକୁରଙ୍କ ପୂଜା ପୁଣି ଅଛି। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଫୁଲ, କ୍ଷୀର, ଘିଅ ଫିଅ ଆଣିକିରି। ଏବେ ଚାଲନ୍ତୁ, ଡାଇରେକ୍ଟ ଠାକୁରଙ୍କୁ ପୂଜା କରି ଭୋଗ ପ୍ରସ୍ତୁତ କରିବା। ପ୍ରଥମେ ଆଗ ଚୁଡ଼ା ଘଷା ବନେଇବା, ତାପରେ ଯାଇକିରି ଭୋଗ ପ୍ରସ୍ତୁତ କରିସାରିଲା ପରେ ଠାକୁରଙ୍କୁ ପୂଜା ଆରମ୍ଭ କରିଦେବା। ପ୍ରଥମେ ଫ୍ରେଣ୍ଡସ୍, ଭୋଗଟାକୁ ପ୍ରସ୍ତୁତ କରିନେବା। ପ୍ରଥମେ ଭୋଗ ପ୍ରସ୍ତୁତ କରିବାକୁ ହେଲେ ଆଉ ପ୍ରଥମେ ଚୁଡ଼ା ଗୁଣ୍ଡ କରିବି, ତା ପୂର୍ବରୁ କ୍ଷୀରଟାକୁ ଛିଣ୍ଡେଇକି ଛେନା ବାହାର କରିବି। ଚାଲନ୍ତୁ, କାରଣ ଏଠି ଆମର ପୁନେରେ ଛେନା ପନିର ବିକା ହେଉଛି, କିନ୍ତୁ ଛେନା କି ଜାଣିନାହାନ୍ତି କିଛି। ସେଥିପାଇଁ ଠାକୁରଙ୍କର ତ ପ୍ରିୟ ତ ଛେନା, ଆଉ ସେଥିପାଇଁ ଆକୁ ମୁଁ ଛେନା ଛିଣ୍ଡେଇବି, ତାପରେ ଚୁଡ଼ା ଘଷାକୁ ଆୟୋଜନ କରିବି। ଚୁଡ଼ା ଘଷା ଆସିସାରିଲା ପରେ ଠାକୁରଙ୍କ ପୂଜା, ସବୁ ପୂଜା ସାମଗ୍ରୀ ହେଇଗଲାଣି। ଏବେ ଯାଇ ଖାଲି ଠାକୁରଙ୍କ ଖାଲି ପୂଜା କରିନେବା। ଚାଲନ୍ତୁ, ଭୋଗ ପ୍ରସ୍ତୁତ କରିବା, କେମିତି କିଭଳି ଭାବରେ ଭୋଗ ପ୍ରସ୍ତୁତ ହେଉଛି ଦେଖେଇବି। ବର୍ତ୍ତମାନ ଫ୍ରେଣ୍ଡ, କ୍ଷୀରରୁ ଛେନା ତ ଛିଣ୍ଡି ସାରିଛି, ଦେଖନ୍ତୁ। ଏବେ ଛେନା ପ୍ରସ୍ତୁତ ସରିଗଲା। ଏବେ ନଡ଼ିଆଟାକୁ କୋରେଇ ନେବା ପ୍ରଥମେ। ନଡ଼ିଆ ଚୋପା ଛଡ଼େଇବାକୁ ପଡ଼ିବ। ନଡ଼ିଆ ଚୋପା ଛଡ଼େଇ ସାରିଲା ପରେ କୋରିବା, କୋରିଲା ପରେ ଚୁଡ଼ା ଘଷା ପ୍ରସ୍ତୁତ କରିବା। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମଟାକୁ କରିନେବା। ଚୁଡ଼ା ଘଷା କରିବା ପୂର୍ବରୁ ପ୍ରଥମେ କ୍ଷୀରଟାକୁ ଠାକୁରଙ୍କୁ ବଢ଼ିଆ ମାତ୍ରାରେ ପୂଜା ସରିଗଲା ଏବଂ ଠାକୁରଙ୍କ ଜାଗାଟା ବି ପୁରା ବଢ଼ିଆ ମାତ୍ରାରେ ନିଟ୍ ଆଣ୍ଡ କ୍ଲିନ୍ କରିନେଲି। ଏବେ ଯିବା, କାରଣ ଟାଇମ୍ ହେଇଗଲାଣି 1:30, ପ୍ରବଳ ଜୋରେ ଭୋକ ହେଲାଣି। ଆଜି ତ ଭାତ କିଛି ଖିଆଯିବନି, କେବଳ ଚୁଡ଼ା ଘଷା ଖିଆଯିବ। ଚାଲନ୍ତୁ, ଏବେ ବର୍ତ୍ତମାନ ଚୁଡ଼ା ଘଷା ଆଉ ଅରୁଆ ଆଡ଼େ ଡାଲମା ହେଇ ଚୁଡ଼ା ଘଷା ଡାଲମା ଅଛି, ଖାଇକି ଏନ୍ଜୟ କରିବା। ଚାଲନ୍ତୁ, ବର୍ତ୍ତମାନ ପ୍ରସାଦ ଖାଇ ନେବା। ଚୁଡ଼ା ଘଷା ବହୁତ ବଢ଼ିଆ ହେଇଛି ଆଉ ବହୁତ ଦିନ ପରେ ମୋତେ ଚୁଡ଼ା ଘଷା ଖିଆ ହେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଖାଇବା ପିଇବା ବି ସରିଗଲା। ଏବେ ଆଉ କିଛି କାମ ନାହିଁ। ଟାଇମ୍ ହେଇଗଲାଣି 2ଟା। ଆଉ ଆଖି ପ୍ରବଳ ଜୋରରେ ପୋଡ଼ା ହେଲାଣି, କାରଣ ନିଦ ପ୍ରବଳ ଜୋରେ ଲାଗିଲାଣି। ଏବେ ଆଉ କିଛି କୁଆଡ଼େ ଉଠିବାନି, ବେଡ଼୍ ଫେଡ଼୍ ସବୁ ପାରି ସାରିଲାଣି। ଏବେ ଯିବା ଶୋଇପଡ଼ିବା। ଶୋଇକି ଉଠିଲା ପରେ 5ଟା ବେଳକୁ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରୁଛି। କ'ଣ ହେଉଛି କ'ଣ ନାହିଁ ପୁରା ଦେଖିବା। ଚାଲନ୍ତୁ, ପ୍ରବଳ ଜୋରରେ ନିଦ। ଟାଇମ୍ ହେଇଯାଇଛି 5:30 ଆଉ ଇଭିନିଂ ଟାଇମ୍, ବର୍ଷା ପାଗ ବି ଦେଇଛି। ବର୍ତ୍ତମାନ ମୁଁ ଯାଉଛି, ଯେଉଁ ଆମେ ସବୁ ଅମିୟ ଭାଇର ଆଉ ସଞ୍ଜୟ ଭାଇନାର ଯେଉଁ ମଞ୍ଜି ପକେଇଥିଲେ ପୋଇ ଗଛର ଆଉ କଖାରୁ ଗଛ ଲଗେଇଥିଲେ, ସେ ସବୁ ଗଛ ହେଇଗଲାଣି। ଆଉ ତାକୁ କ'ଣ କରିବୁ, ମାନେ ଗଛ ହେଇଛି, ମାନେ ଗୋଟେ ଜାଗାରେ ପୁରା ମୁଣ୍ଡାଳିଆ ଗଛ ହେଇଛି। ତାକୁ ଆମେ ନେଇକି ଓପାଡ଼ିକି ନେଇ ଗୋଟେ ଗୋଟେ ଜାଗାରେ ପକେଇବୁ। ଚାଲନ୍ତୁ, ଦେଖନ୍ତୁ ଗଛ କେଉଁ ଭଳିଆ ସବୁ ହେଇଯାଇଛି। ମାନେ ମଞ୍ଜି ଏକା ଜାଗାରେ ପଡ଼ିଥିଲା ନା, ସେଥିପାଇଁ ବୁଦା ବୁଦା ହେଇକି ହେଇଯାଇଛି ମଞ୍ଜି ସବୁ। ହଁ, ସେତକ ସବୁ ସିଆଡ଼େ ପୋତିଦେବା। ବର୍ଷା ପକେଇଲାଣି, ଶୀଘ୍ର ଶୀଘ୍ର। ଗଛ ପତ୍ର କ'ଣ ପୋକ ଲାଗିଛି ନା କ'ଣ? ପୋକ ଅଛନ୍ତି, ଦେଖାଯାଉଛନ୍ତି ପୋକ। ଆଉ କଣା ହେଇଛି, ସମବଳରେ ଥିବେ, ପତ୍ର ତଳ ପଟ ଥାନ୍ତି ନା। ଆଉ ସାଧାରଣତଃ ଫ୍ରେଣ୍ଡସ୍, ଆମେ ଏଇ ଗୋଟାଏ ଜାଗାରେ ସବୁ ଗଛ ମଞ୍ଜି ପକେଇ ଦେଇଥିଲୁ, ଗଛ ହେଇଗଲାଣି। ଆଉ ଏବେ ବର୍ତ୍ତମାନ ଆମେ ନେଇକି ଲଗେଇବୁ ଆମ ଘର ପଛ ସାଇଡ଼୍ରେ, କାରଣ ଏ ଗଛ ପଟ ସାଇଡ଼୍ରେ ସବୁ ସିମେଣ୍ଟ ପଡ଼ିକି ସବୁ ଆଗ ପ୍ୟାକ୍ ହେଇଥିଲା। ଏବେ ମାଲିକ ସବୁ ଡୋଜର ଫୋଜର କରିକି ସଫା କରିସାରିଲାଣି। ଏ କାନ୍ଥ ସାଇଡ଼୍ରେ ଆମେ ବର୍ତ୍ତମାନ ଲଗେଇବୁ। ଆଉ ମୁଁ ବର୍ତ୍ତମାନ ଆସିଛି ପାଣି ନେଇକିରି, କାରଣ ଯେତେବେଳେ ଗଛ ଲଗେଇବା ହେବ ସବୁ ପାଣି ଟିକେ ଟିକେ, ପ୍ରଥମ ପାଣି ଟିକେ ଦିଆହେବ। ବର୍ଷା ତ ହେଉଛି, କିନ୍ତୁ ଟିକେ ଜଷ୍ଟ ପାଣି ଖାଲି ଦିଆହେବ। ଦେଖନ୍ତୁ ବର୍ତ୍ତମାନ
ଗୋଟେ ଗୋଟେ ଲଗେଇବା ନା?
ହଁ, ଗୋଟେ ଗୋଟେ ଲଗା। ଏଟା ଗୋଟେ ତୁଳସୀ ଗଛଟା ହେଇଥିଲା, ଉପରେ ଦେବା କି?
କୋଉଠି ଥିଲା?
କୋଉଠି ଗୋଟେ ହେଇଥିଲା ଗୋଟେ, ମୁଁ ଦେଖିଥିଲି। ଆଉ ଏଇ ଗୋଟେ।
ଏଇଟା?
ଏଇଟା।
ଏଇଟା?
ଏଠି।
ଏଟା ଲଗେଇ ଦଉନୁ ଭଲସେ।
ସେଇଟା ସୋରିଷ ଗଛ ବୋଧେ।
ତମ ଲାଗିଲା ଗଛ ଏଇଠି, ପାଣି ଦବ। ବହୁତ ପରିଶ୍ରମ ହେଲାଣି ଗଛ ପ୍ରତି।
ଯେତେବେଳେ ଫଳ ଫଳିବ। ଏପଟ ସାଇଡ୍ ତକ ଇଏ ଅଛି ନା, ସିମେଣ୍ଟ ତକ ଅଛି ପ୍ରାୟ।
ହଁ, ଟିକେ ଲଗେଇଦବ ଗୋଟେ ଗୋଟେ।
ଖୋଳି ହବନି। ବାବୁ ଘର ବାଲକୁନିରେ ଫଳିଲାଣି ଯେ।
କଣ?
କଲରା।
ଫଳିଲାଣି।
ଭାଇ, ଗାଁରେ ଗଛ କେବେ ଲଗେଇଛ ନା ନୂଆ କିରି ଲଗଉଛ ଏଠି?
ଆମର ଚାଷ।
ଚାଷୀ ଘର ପିଲା ନା।
ଏମିତି ସବୁ ଲଗାଯାଏ ନା, ଲଗେଇ ଦାବନ୍ତି ଟିକେ।
ଆରେ, ମୁଁ ପାଣି ବୋତଲଟା କୋଉଠି ଆଣି ଥୋଇଦେଲି ଗୋଟେ ଜଣା ପଡ଼ିଲାନି। ହଁ, ସେଇଠି ଅଛି। ଇଆଡ଼ିକି ଆଣୁନା ଆହୁରି ଇଆଡ଼ିକି। ଆରେ, ଇଆଡ଼େ ଲଗାଅ। ଇଏ ବା ବାବୁ ଘର ଏରିଆ। ଏତକ ସବୁ ତକ ବାବୁ ଘର ଏରିଆ, ତମେ ଏଠି ଲଗାଉନ। ସେଠି ସିମେଣ୍ଟ, ଏଠି ଆଣି ଲଗାଅ।
ନା, ଅଛି।
ଆଣିଲ କି ସପୋର୍ଟ ଗଛ?
ଆମର ବର୍ତ୍ତମାନ ଆମେ ଚାଷ କରିଦେଲୁ ପୋଇ ଗଛ, କଖାରୁ ଗଛ, କଲରା ଗଛ।
କଖାରୁ ଗଛ।
ଆଉ କଲରା ଗଛ ଅଟୋମେଟିକ୍ ଦୁଇଟା ଉଠିଥିଲା ଏଠି।
ହଁ, ସେଇଠି ହେଇଛି।
ଏଠି ଗୋଟେ ଆଉ ଏଠି।
ଏଇ ଗଛ ନିଅ, ଆସିକି ଏଇ ଗଛ ନିଅ। ବାହାରିବ କି?
ସିଏ ହବ ନା।
ହବନି? ଯାଇଛନ୍ତି ସେ। ଫୁଲ ଟିକେ କଖାରୁ ଗଛ ଭାବିଲି ଫୁଲ ଟିକେ ମିଳିବ।
ଶାଗ ଖାଲି ମିଳୁ। ତମେ ତ ପଳେଇଲ, କିନ୍ତୁ ଆରଥରକ ଯୋଉ ଶାଗ ଆମେ ଯାଇଥିଲୁ କିନ୍ତୁ ଖାଇଥିଲୁ ପ୍ରବଳ।
ଶାଗ ଟିକେ। ହଁ।
ଦିଟା ଦିଟା ଗଛ ଲଗେଇଦେବ।
ଲଗେଇଦେଲି, କଣ ଗୋଟେ ଲଗେଇଦେଲି।
ବର୍ଷା ହେଇଗଲେ ହେଇଯିବ, ଚେର ମାରିଗଲେ ଆଉ କିଛି ଟେନସନ୍ ନାହିଁ।
ସେ ଚେର ଲାଗିଯାଇଛି, ହେଇଯିବ। ଆରେ ଏଠି ବାଡ଼ କି ଦରକାର ନାହିଁ, ଏଠି ଥୋଡ଼ି ନା ଗାଈ ଫାଇ କି ଆସୁଛି।
ଦେଇଦେଲେ ଗୋଟେ ସେଭ୍ ରହିଲା। ଚାଲ, ଏଇପଟେ ଚାଲ, ଏଇପଟେ ପଳେଇ ଚାଲ, ମୋବାଇଲ ନେଇକି ଏଇଠି ପଳେଇ କଥା।
ତା ଭିତରେ ଟିକେ ଲାଇଟ୍ ଅଛି, ଟିକେ ପାଣିଟାକୁ ଚାଲୁ। ବର୍ତ୍ତମାନ ମୁଁ ଆସିଥିଲି ମଟର ଚାଲୁ କରିବା ପାଇଁ, ଦେଖିଲା ବେଳକୁ ଲାଇନ୍ ହିଁ ନାହିଁ। ସେଥିପାଇଁ ଲାଇନ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଚାଲନ୍ତୁ।